Guys, hi ସାଙ୍ଗମାନେ and welcome back to my vlog. ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ସମସ୍ତେ କେମିତି ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ, କମେଣ୍ଟ କରି ନିଶ୍ଚିତ କହିବେ। ତ ମୁଁ କେମିତି ସେଲିବ୍ରେଟ୍ କରିବି, ମେ ବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ, ମାନେ ଏ ବ୍ଲଗ୍ଟା, ଯେଉଁ ବ୍ଲଗ୍ଟା ଏବେ କଣ୍ଟିନ୍ୟୁ ଚାଲିଛି, ସେ ବ୍ଲଗ୍ରେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ତ ସମସ୍ତେ କେମିତି ଜନ୍ମାଷ୍ଟମୀ କଲେ, କ'ଣ କ'ଣ କଲେ, ମୋତେ ସେସବୁ କମେଣ୍ଟ କରି ନିଶ୍ଚିତ କହିବେ। ତ ଆଜି ତ ଏବେ ଟାଇମ୍ ହେଲାଣି କେତେ? 12ଟା ହେବାକୁ ଗଲାଣି। ତ ରୋଷେଇ ବି କରିବାର ଅଛି, କାରଣ ଆଜି ମୋର ତ ଫାଷ୍ଟିଂ, କିନ୍ତୁ ଖୁସି ଆଉ ତା ବାବା ତ ଖାଇବେ। ତ ଆଜି ଦିନ ସାରା ପାଇଁ ରୋଷେଇବାସ କରିବାର ଅଛି, ପୁଣି କାମ ସେସବୁ ହ୍ୟାଣ୍ଡେଲ୍ କରିବାର ଅଛି। ଚାଲ, ତ ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ଆଗେନ୍। ଆଉ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍, ମୁଁ କେମିତି କ'ଣ କଲି, ଆମର ସୋସାଇଟିରେ କେମିତି ଜନ୍ମାଷ୍ଟମୀ ସେଲିବ୍ରେଟ୍ ହେଲା। ଚାଲନ୍ତୁ, be with me in the vlog. ତ ଏଇଠି ଦେଖୁଥିବେ, ମୋର ହଜବେଣ୍ଡ କ'ଣ କରୁଛନ୍ତି। ସେ ଚନ୍ଦନ ଘୋରୁଥିଲେ କୃଷ୍ଣାଙ୍କୁ ଦେବା ପାଇଁ। ତ ଏଇଠି ଆମର ଜନ୍ମାଷ୍ଟମୀ ସବୁ ଷ୍ଟାର୍ଟ ହେଇଯାଇଥିଲା ପୂଜା। ତ ଚନ୍ଦନ ଘୋରିଲା ପରେ ତାପରେ ପଞ୍ଚାମୃତରେ କାହ୍ନାକୁ, କୃଷ୍ଣାକୁ ଗାଧଉଥିଲେ। ତ ପଞ୍ଚାମୃତରେ କୃଷ୍ଣାଙ୍କୁ ଗାଧେଇଲା ପରେ ତାଙ୍କୁ ପୁଣି ପାଣିରେ, ପୁଣି ପଞ୍ଚାମୃତରେ କଲା ପରେ ପାଣି ନେଇକି ପାଣିରେ ଧୋଇଲେ। ତାପରେ ଧୋଇକି କାହ୍ନାଙ୍କୁ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି କରିଦେଲେ। ଆକ୍ଚୁଆଲି ମୋ ଦେହ ସେଦିନ ବହୁତ ଖରାପ ଥିଲା। ମୁଁ ସକାଳେ ତ ଭିଡ଼ିଓ କରିଦେଲି, କିନ୍ତୁ ତାପରେ ଆଉ ମୋର ଦେହ ଖରାପ ଥିଲା, ମୁଁ ଜମା ଉଠି ପାରୁନଥିଲି। ତ ସେଇଥିପାଇଁ ମୋ ହଜବେଣ୍ଡ ସବୁ କରିଥିଲେ, କାରଣ ସେଇଥିପାଇଁ ମୁଁ ଭଲସେ ଭିଡ଼ିଓ ସୁଟ୍ ବି କରିନଥିଲି। ଆଉ ମୁଁ ମାନେ ଯାହା ହେଲେ ବି ମୁଁ କରିବାଟା ଅଲଗା, ମୁଁ ଟିକେ ଭଲସେ ଆଉ ଟିକେ ଇଏ କରିଥାନ୍ତି। ତ ସେଦିନ ମୋ ହଜବେଣ୍ଡ ସବୁ ମ୍ୟାନେଜ୍ କରିଦେଲେ, ସବୁ ଜିନିଷ କରି ସେ ପୂଜାପୂଜି କରିକି, କାହ୍ନାଙ୍କୁ ପୂଜା କରିକି, ସବୁ କରିକି ସେ ସେଦିନ ସେ କରିଥିଲେ। ତ ଏଇଠି ସେ କାହ୍ନାଙ୍କୁ ଗାଧ କରୁଥିଲେ। ଏଇଠି ଦେଖନ୍ତୁ, ଖୁସି କେମିତି ବସିକି ତାଙ୍କୁ ବିରକ୍ତ କରୁଥିଲା, "ବାପା, ଏଇଟା କ'ଣ? ବାପା, ସେଇଟା କ'ଣ?" ତ ମୋ ଖୁସି ସେଦିନ କୃଷ୍ଣା ବେଶ ପଡ଼ିଥିଲା ଆଉ ରାଧା ବେଶ ବି ପଡ଼ିଥିଲା। ସେ ଦେଖାଉନଥିଲା। ବାପରେ, ବହୁତ କଷ୍ଟରେ ମୁଁ କେତେଟା ଫଟୋଜ୍ ବି ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଫଟୋଜ୍ ବି ସେୟାର କରିବି, ତ ଆପଣମାନେ ଦେଖିବେ। ତ ଏଇଠି କାହ୍ନାଙ୍କୁ ଗାଧା ପାଧା ସରିଯାଇଥିଲା, ତ ତାଙ୍କୁ ଡ୍ରେସ୍ ପିନ୍ଧଉଥିଲେ। ତ ସେ କହୁଥିଲେ, "ଏଇଟା କେମିତି କ'ଣ ପିନ୍ଧା ହେବ କହୁନୁ ମୋତେ?" ମୁଁ କହିଲି, "ସେମିତି ପିନ୍ଧ।" ତ ସେ କେବେ ପିନ୍ଧେଇ ନଥିଲେ। ତ ଏଇଟା କ'ଣ ଏତେ ବଡ଼ ଆଣିଦେଇଥିଲୁ, ଏକ୍ସେଟ୍ରା ବଗେରା ବଗେରା ସବୁ କହୁଥିଲେ। ତ ଏଇଠି ସେ କାହ୍ନାଙ୍କୁ ରେଡ଼ି କରୁଥିଲେ। ତ ଦେଖନ୍ତୁ, ଏଇଠି ଆମର ବାଲ ଗୋପାଳ ରେଡ଼ି ହେଇଗଲେ। ତ ଏଇଠି ଆମର ବାଲ ଗୋପାଳ ନିଜର ସିଂହାସନରେ ବସିଗଲେ। ଏଇଟା ହେଲା ଫାଇନାଲ୍ ଲୁକ୍ ଆର। ଆକ୍ଚୁଆଲି ଏଇଟା ଫୁଲ ଦେଇ ଦେଇଛନ୍ତି। ତ ମୋ ପାଖରେ ଆର ଗୋଟେ ଅଲଗା ଫଟୋସ୍ ଅଛି, ମୁଁ ସେୟାର କରିବି। ତ ଦେଖନ୍ତୁ, ମୋ ବାଲ ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି। ନଜର ନ ଲାଗୁ ମୋ ବାଲ ଗୋପାଳଙ୍କୁ। ତ ଏଇଠି ଦେଖନ୍ତୁ ମୋ ଖୁସିର ଫଟୋସ୍। ସେ କୃଷ୍ଣା ବେଶ ପଡ଼ିଥିଲା, ଏଇଟା ଗୋଟେ ପଡ଼ିଥିଲା, ଆଉ ଗୋଟେ ତାର କୃଷ୍ଣା, ଆଉ ଗୋଟେ ତାର କଷ୍ଟ୍ୟୁମ୍ ଥିଲା, ସେଇଟାରେ ପଡ଼ିଥିଲା, ରାଧା ବେଶ ପଡ଼ିଥିଲା। ଏଇଠି ଦେଖନ୍ତୁ, ମୁଁ କଲାଜ କରିଛି। ତ ଏଇଟା ଥିଲା ଆମ ସୋସାଇଟିର ଜନ୍ମାଷ୍ଟମୀ ସେଲିବ୍ରେସନ୍। ମୋର ଦେହ ଭଲ ନଥିଲା ତ ମୁଁ ଯାଇପାରିନଥିଲି, କିନ୍ତୁ କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲେ ମନ୍ଦିରରେ, ସୋସାଇଟି ଟେମ୍ପଲରେ। ତ ବହୁତ ବଢ଼ିଆ ଦେଖାହେଉଛନ୍ତି କାହ୍ନାଜୀ, ବହୁତ ବଢ଼ିଆ ସେଲିବ୍ରେଟ୍ ବି କରିଥିଲେ। ଆଗକୁ ବହୁତ ସାରା ସେଲିବ୍ରେସନ୍ ଆସୁଛି, ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ଦୀପାବଳି ଆସୁଛି, ସବୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିବି। I Hope ସେତେବେଳେ ମୋ ଦେହ ଭଲ ଥିବ, ଆଜିର ଭଳିଆ ହେଇନଥିବ, ମାନେ ଜନ୍ମାଷ୍ଟମୀ ଭଳି ହେଇନଥିବ। ଆଉ ବ୍ଲଗ୍ଟି ବି ଟିକେ ଲେଟ୍ ଯାଉଛି, ସେଥିପାଇଁ ସରି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭୁଲିବେନି। ପ୍ଲିଜ୍ ୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ, ଆଣ୍ଡ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ସାରା, ମାନେ ଯେବେ ବି ଭିଡ଼ିଓ ଯିବ, ନୋଟିଫିକେସନ୍ ଆସିବ। ଏଇଟା ଥିଲା ରାତିର କେତେଟା ସେଲ୍ଫି ଖୁସିର ମୋର। Thank you, bye bye.